ଏବେ ପୁରା ପୃଥିବୀର ଯଦି ନଜର ରହିଛି ତାହେଲେ ଆମେରିକାର ନିର୍ବାଚନ। ସେ ଭିତରେ ଆସିଛି ଏକ ଏମିତି ଖବର ଯାହାକି ଆପଣଙ୍କୁ ଚମକେଇ ଦେବ। ହିପୋ କରିଛି ଆମେରିକା ନିର୍ବାଚନରେ କିଏ ଜିତିବ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ କି ଏକ୍ଜିଟ୍ ପୋଲ୍ ହେଉଛି, ରାଜନୈତିକ ସମୀକ୍ଷକ କ'ଣ କଥା କୁହନ୍ତି ବା ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ କ'ଣ କହନ୍ତି, ସାଧାରଣରେ କ'ଣ ଚର୍ଚ୍ଚା ହୁଏ ଏକ ନିର୍ବାଚନକୁ ନେଇ। ଏବେ ପୁରା ପୃଥିବୀର ଯଦି ନଜର ରହିଛି ତାହେଲେ ଆମେରିକାର ନିର୍ବାଚନ ଉପରେ। କ'ଣ ହେବ ଆମେରିକାରେ ଏବଂ କିଏ ଜିତିବ ଆମେରିକାର ନିର୍ବାଚନ, ସେ ଭିତରେ ଆସିଛି ଏକ ଏମିତି ଖବର ଯାହାକି ଆପଣଙ୍କୁ ଚମକେଇ ଦେବ। ଥାଇଲାଣ୍ଡର ଏକ ଜଳହସ୍ତି କରିଛି ଆକଳନ କି କିଏ ଜିତିବ ଆମେରିକାର ନିର୍ବାଚନ। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ ହେଇଛି। ମିଡଙ୍ଗ ନାମକ ଏକ ଜଳହସ୍ତି ବା ହିପୋ ବା ହିପୋପଟମସ୍ ଯାହାକୁ ଇଂରାଜୀରେ କୁହାଯାଏ, ହିପୋ କରିଛି ଆମେରିକା ନିର୍ବାଚନରେ କିଏ ଜିତିବ। ଏଇ ମିଡଙ୍ଗ ନାମକ ଯେଉଁ ଜଳହସ୍ତିଟି ରହିଛି, ସେ ପୂର୍ବରୁ ତାର ଭିଡ଼ିଓସ୍ ଗୁଡ଼ିକ ବହୁତ ଭାଇରାଲ ହେଉଥିଲା ଏବଂ ତାପରେ ସେ ଯେଉଁ ଚିଡ଼ିଆଖାନାରେ ଅଛି, ସେ ଜୁର କର୍ମଚାରୀମାନେ କ'ଣ କଲେ, ଏଥର ଯେହେତୁ ଆମେରିକା ନିର୍ବାଚନକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, ସେମାନେ ଦୁଇଟି କଖାରୁ ରଖିଲେ। ଗୋଟିଏ କଖାରୁରେ ସେମାନେ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ ଯେଉଁଭଳି ଭାବରେ ଲଢ଼ୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନର କ୍ୟାଣ୍ଡିଡେଟ୍ ଏବଂ କମଲା ହାରିସ୍ ଡେମୋକ୍ରାଟ୍ସର। ତ ସେମାନେ କ'ଣ କଲେ, ଦୁଇଟି କଖାରୁ ରଖିଲେ, ଯାହାକୁ ସେ ଯାଇକି ଛୁଇଁବ ବା ଖାଇବ ତାକୁ ଜିତିବା ବୋଲି କୁହାଗଲା। ତ ଯେତେବେଳେ ଏ ଘଟଣାଟି ହେଲା, ଜୁ କର୍ମଚାରୀମାନେ ଦୁଇଟି ନେଇ କଖାରୁ ରଖିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଜଳହସ୍ତି ମିଡଙ୍ଗ ଆସିକି ଟ୍ରମ୍ପଙ୍କ ଯେଉଁ ଚେହେରା ଥିଲା ବା ଟ୍ରମ୍ପଙ୍କ ଯେଉଁ ସିମ୍ବଲ ଥିଲା ତାକୁ ଆସିକି ପାଖକୁ ଗଲା ଏବଂ ତାକୁ ପ୍ରଥମେ ଖାଇଲା ଏବଂ ବଡ଼ ଏକ ଜଳହସ୍ତିଟି ଯାଇକି ଅନ୍ୟ କଖାରୁକୁ ଖାଇଲା। ତ ପ୍ରଥମେ ଯେଉଁ ମିଡଙ୍ଗକୁ ନେଇକି ଚର୍ଚ୍ଚା ହେଉଥିଲା, ମିଡଙ୍ଗ କେଉଁ କଖାରୁକୁ ଯାଇ ଖାଇବ, ତ ମିଡଙ୍ଗ ଯାଇକି ଡୋନାଲ୍ଡ ଟ୍ରମ୍ପକୁ ଯେଉଁ ସୂଚଉଥିବା ଯେଉଁ କଖାରୁଟିକୁ ଯାଇକି ସେ ଆଗେ ଖାଇଲା। ତ ଏଭଳି ଭାବରେ ସେ ଜୁ କର୍ମଚାରୀଙ୍କ ଏଇ ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। କିନ୍ତୁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମଧ୍ୟ ପଲ୍ ଅକ୍ଟୋପସ୍ ନାମରେ ଏକ ଅକ୍ଟୋପସ୍ ଥିଲା, ଯିଏକି ଫିଫା ୱାର୍ଲଡ କପ୍ରେ କିଏ ଜିତିବ ବୋଲି କହିଥିଲା ଏବଂ ତାର ସତ ହେଇଯାଏ କିଛି କିଛି ଜାଗାରେ। ତ ଏସବୁ ଖାଲି ଗୋଟେ ପ୍ରେଡିକ୍ସନ୍ ଏବଂ ଲୋକମାନେ ଯେତେବେଳେ ଗୋଟେ ବଡ଼ ଇଭେଣ୍ଟ ହେଉଥାଏ ସେଥିରେ କିଛି କିଛି କରିକି ଲାଇମଲାଇଟ୍କୁ ଆସିଥାନ୍ତି ଏବଂ ଭାଇରାଲ ହୋଇଥାଏ ସେସବୁ ଜିନିଷ ଗୁଡ଼ିକ। କିନ୍ତୁ ଅସଲି ଜବାବ ଆମେରିକାର ଜନତା ହିଁ ଦେବେ। ଦେଖିବା ପାଇଁ ବାକି ରହିବ କିଏ ହେଉଛି ଆମେରିକାର ଆଗାମୀ ରାଷ୍ଟ୍ରପତି।